ସ୍ଥିତି ବେଶୀ ଗମ୍ଭୀର ନାହିଁ, ଇଏ ସାମାନ୍ୟ ବନ୍ୟା। ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ 18-25 ଅଛି, ଯାହା ଇରିଗେସନ୍ ଅଫିସରୁ ବୁଝୁଥିଲୁ ଆଗାମୀ 2-3 ଘଣ୍ଟା ଭିତରେ ଆଉ 25 ବଢ଼ିବ, ଯାହା 18-50କୁ ଯିବ। ପାଖାପାଖି 19 ନହେଲେ ଆମର ପାଣି ଭିତରକୁ ପଶିବନି। ଯେଉଁଟା ଷୋଳମପୁର କଣ୍ଟିଘାଇ, ସେଠି ପାଣି ଇନ୍ କରିବନି, କାରଣ କଣ୍ଟିଘାଇର ଉଚ୍ଚତା ଟିକେ ବଢ଼ିଛି। ତେଣୁ ନର୍ମାଲି ଭାବରେ ବର୍ତ୍ତମାନ ତା 3ଟା ପରଠାରୁ ପାଣି କମିବ। ଯେହେତୁ ଆନ୍ଦପୁରରେ ପାଣି କମିଲାଣି, ଏଠି ବି ପାଣି କମିବ 3ଟା ପରେ।
ଆପଣ ଦେଖନ୍ତୁ, ଯେଉଁ ଆମର ଆନ୍ଦପୁର ଠାରେ ଯେଉଁ ପାଣି ବଢ଼ିଲା, ଯେଉଁ କାଲି ରାତିରୁ ଯେଉଁ ଆମ ଖବର ଥିଲା ପାଣି ଯଦି କଣ୍ଟିନ୍ୟୁ ବର୍ଷା ହେବ ନିଶ୍ଚିତ ଏରିଆରେ ପାଣି ପଶିବ। ତ ରାତି 10ଟା ପରେ ମୁଁ ଯେଉଁ ଖବର ପାଇଲା ପରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଥିଲି, ଏସିଙ୍କ ସହିତ କଥା ହେଇଥିଲି ଏବଂ କଲେକ୍ଟର ସହିତ କଥା ହେଲା ପରେ ଆଜି ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ଭଗବାନଙ୍କର ଆଶୀର୍ବାଦରୁ ଆଜି ଆନ୍ଦପୁର ପଟେ ଆଉ ପାଣି ବର୍ଷାଟା ହେଲାନି। ଯେଉଁ ପାଣିର ଯେଉଁ ଫ୍ଲୋଟା ଥିଲା କମିଗଲା ଏବଂ ବୈତରଣୀର ଯେଉଁ ଡେଞ୍ଜର ଲେବୁଲ୍ ଉପରକୁ ଯେଉଁ ଆମ ଆଖୁଆପଦା ଥାଏ ସେ ଆଉ ଉପରକୁ ଗଲା ନାହିଁ। ଆଉ ପାଣି ଧୀରେ ଧୀରେ ସ୍ଥିର ଅଛି, କମିଯିବ। ଏବଂ ତା ପୂର୍ବରୁ ଆମେ ପ୍ରଶାସନ ସହିତ, ବିଡ଼ିଓ ସହିତ କଥା ହେଇ, କଲେକ୍ଟର କଥା ହେଇ ଯେଉଁ 10-12ଟି ପଞ୍ଚାୟତ ଆମ ଇଫେକ୍ଟ କରେ, ପାଣି ଯେଉଁ ପଶେ ଆମ ଯେଉଁ କଣ୍ଟିଘାଇ ହେଉ କି ଆମ ବାଲିପୁର ଠାରେ ଯେଉଁ ଅଛି ଯେଉଁ ଏସ୍କେପ୍, ସେ ଦୁଇଟା ଆମ ଯେଉଁ ପାଣି ପଶେ, ସେଇ ଯେଉଁ ଦୁଇଟା ଜାଗାରେ ପଶିଲେ ଆମର ଯେଉଁ ପଞ୍ଚାୟତ ଗୁଡ଼ା ହେଇଥାଏ, ଏପଟେ ଝୁଟଣା ବନ୍ଦାଳଠୁ ନେଇ ମଣିନାଥପୁରଠୁ ନେଇ ଆମର ଆପଣଙ୍କର ମାଳଦା ହେଉ କି ଆମର କୋରିଗାଁ ହେଉ, ଏ ଯେଉଁ ଜିପି ଗୁଡ଼ା ଇଫେକ୍ଟ ହେଇଥାଏ, ସେ ତା ପାଇଁ ଆମେ ପ୍ରସ୍ତୁତ ହେଇଯାଇଥିଲୁ। ଆମ ଚେୟାରମ୍ୟାନ୍ ଏବଂ ସବୁ ସରପଞ୍ଚଙ୍କ ସହ କଥା ହେଇଥିଲେ। ଗୁଡ଼ ଚୁଡ଼ାଠୁ ନେଇ ସବୁ ଜିନିଷ ପହଞ୍ଚିବ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯଦି ଇଭାକୁଏଟ୍ କରିକି ତାଙ୍କୁ ଖାଦ୍ୟ ମଧ୍ୟ ଦେବା ପାଇଁ। ଯାହା ହଉ, ସେଇ ସମୀକ୍ଷା ମୁଁ ବିଡ଼ିଓଙ୍କ ସହିତ କଥା ହେଲି, ବାକି ଏମ୍ଆଇସି ସହିତ କଥା ହେଇକି ସବୁ ଜାଗାରେ ପ୍ରସ୍ତୁତ ହେଇକି ଅଛି। ଯଦି କିଛି ପୁଣି ବଢ଼େ ତାହେଲେ ତାଙ୍କର ତୁରନ୍ତ ପଦକ୍ଷେପ ନିଆଯିବ।
ଏବେ ଆମର ଏଇଠି 18.20 ଅଛି ଲେବୁଲ୍ ଅଛି। ଯେହେତୁ ଆନନ୍ଦପୁରରେ ଏବେ କମିଲାଣି ଧୀରେ ଧୀରେ, ତେଣୁ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ ୱାନ୍ ଆୱାର ପରେ ଧୀରେ ଧୀରେ ଆମର କମିବ ଏଇଠି। ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କୌଣସି ଏସ୍କେପ୍ରେ ଏବେ ପାଣି ଉଠିନି କି ଉଠିବାର ସମ୍ଭାବନା ନାହିଁ। ତେଣୁ ସେଭଳିଆ କିଛି ପ୍ୟାନିକିଂ ସିଚୁଏସନ୍ ନାହିଁ। ଏବେ ତ ସେଇ ଟାଇପ୍ରେ ଆସିନି, କିନ୍ତୁ ଆମେ ସଚେତନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଜଣେଇଛୁ ସମସ୍ତଙ୍କୁ ଆହୁରି କରିବା ପାଇଁ। ଆଉ ତାପରେ ସେମାନେ ବିଡ଼ିଓ, ତହସିଲଦାର ସେମାନଙ୍କୁ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ବି ଅଛି। ଆଉ ମାନେ ସବୁ ଗାଁ ଗାଁରେ ଯେଉଁ ତଳିଆ ଅଞ୍ଚଳ ଅଛି ସେମାନଙ୍କୁ ଆୱାରନେସ୍ ବି କରାଯାଇଛି, ଏବେ ଚାଲିଛି। ନଦୀବନ୍ଧ ଆମର ସୁଦୃଢ଼ ଅଛି। ଆଉ ଯଦି ବି କିଛି କୌଣସି ପ୍ରକାର ଆକ୍ସିଡେଣ୍ଟାଲ କିଛି ପ୍ରୋବ୍ଲେମ୍ ହୁଏ, ଆମେ ତା ପାଇଁ ବି ସଜାଗ ଅଛୁ। ଆଉ ନେସେସରି ଆମର ବଲା କି ବାଉଁଶ କି ଆମର ସିମେଣ୍ଟ ବ୍ୟାଗ୍ ଏସବୁ ଅଛି।